ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ବହୁଜନ ଆୱାଜରେ ସ୍ୱାଗତ କରୁଛି। ଅଯୋଧ୍ୟାରେ ଗୌତମ ବୁଦ୍ଧଙ୍କ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ ସଂଗଠନ। ସକେତ ବଞ୍ଚାଅ, ବିରାସତ ବଞ୍ଚାଅ ନାମରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରାଯାଇଛି। 12 ଜୁନ 2020ରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ତହସିଲଦାର କାର୍ଯ୍ୟାଳୟଠାରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ ସଂଗଠନ ବିଆଇଏନ୍ ଦ୍ୱାରା 31ଟି ରାଜ୍ୟ, 550ଟି ଜିଲ୍ଲା, 4500ଟି ତହସିଲ ଏବଂ 1,50,000 ଗାଁ ଗୁଡ଼ିକରେ ଏହି ସ୍ମାରକପତ୍ର ଦିଆଯାଇଥିଲା। 12 ଜୁନ 2020ରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ତହସିଲଦାରଙ୍କୁ ମଧ୍ୟ ଏହି ସ୍ମାରକପତ୍ର ଦିଆଯାଇଥିଲା। ବିଆଇଏନ୍ର ବ୍ଲକ ସଂଯୋଜକ ଗୌତମ ସିଂ ଏବଂ ସଂଗଠନର ସାଧାରଣ ପ୍ରଚାରକ କାରୁମଣ୍ଡିଙ୍କ ସହଯୋଗରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ର ପ୍ରଦାନ କରିବାର କାରଣ ଏହା ଯେ କରୋନା ଭାଇରସ ନାମରେ ଲକଡାଉନ କରାଯାଇଛି। ସରକାର ଜନତାଙ୍କୁ ଘରୁ ନ ବାହାରିବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ ଏହାର ବିପରୀତ ପକ୍ଷରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଜନତାଙ୍କ ସହ ଧୋକାବାଜି କରାଯାଇଛି। 77 ଏକର ଜମିରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଅଯୋଧ୍ୟାରେ ରାମଙ୍କ କୌଣସି ସନ୍ଧାନ ନଥିବାରୁ ବିଆଇଏନ୍ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହି ମନ୍ଦିର ନିର୍ମାଣ ପାଇଁ ବିରୋଧ କରିଛି। ସୂଚନା ଅନୁସାରେ, ଅଯୋଧ୍ୟା ଜମିଠାରେ ଯେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଗୌତମ ବୁଦ୍ଧଙ୍କ ସ୍ତୂପ ଖଣ୍ଡ ବିଖଣ୍ଡ ମୂର୍ତ୍ତିର ଭଗ୍ନାଂଶ ସବୁ ମିଳିଥିଲା। ଅଯୋଧ୍ୟାରେ 11 ମଇ 2020ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଲକଡାଉନ ଦ୍ୱାରା ଏହା କାହାରିକୁ ଜଣାପଡ଼ିନଥିଲା। କିନ୍ତୁ 21 ମଇ 2020ରେ ମିଡିଆ ମାଧ୍ୟମରେ ଏହି ମିଥ୍ୟା ଖବରଟିକୁ ପ୍ରଚାରିତ କରାଯାଇଥିଲା ଯେ ଅଯୋଧ୍ୟାରେ ରାମଙ୍କ ଅଂଶ ସବୁ ବାହାରିଛି ଏବଂ ଏହି ମିଥ୍ୟା ଖବରଟିକୁ ମିଡିଆ ମାଧ୍ୟମରେ ବହୁତ ଜୋରସୋରରେ ପ୍ରଚାର ଏବଂ ପ୍ରସାର କରାଯାଇଥିଲା। କେତେକ ମିଡିଆରେ ବୁଦ୍ଧ ସ୍ତୂପକୁ ଶିବଲିଙ୍ଗ ନାମରେ ମିଥ୍ୟା ଖବର ମଧ୍ୟ ପ୍ରଚାର କରାଯାଇଥିଲା। କିନ୍ତୁ ଯେବେ ପ୍ରକୃତ ସତ୍ୟ ଜଣାପଡ଼ିଲା, ସେତେବେଳେ ସକେତ ଆନ୍ଦୋଳନ ବିଷୟରେ ମଧ୍ୟ ଜଣାପଡ଼ିଲା। ତେବେ ସକେତ ଆନ୍ଦୋଳନ ବିଷୟରେ ଯେତେବେଳେ ପରିଚୟ ମିଳିଲା, ସେତେବେଳେ ସକେତରେ ଗୌତମ ବୁଦ୍ଧଙ୍କ ମନ୍ଦିର ନିର୍ମାଣ ହେବା ଆବଶ୍ୟକ ବୋଲି ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ ସଂଗଠନ ବିଆଇଏନ୍ ଦାବି କରିଛି। ସେଥିପାଇଁ ଅଯୋଧ୍ୟାରେ ରାମ ମନ୍ଦିର ନୁହେଁ, ବରଂ ଗୌତମ ବୁଦ୍ଧଙ୍କ ମନ୍ଦିର ନିର୍ମାଣ ହେବ ବୋଲି ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ବହୁଜନ ଆୱାଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।